ସୋର ଅବକାରୀ ପକ୍ଷରୁ ଚଢ଼ାଉ କରାଯାଇ ଧଳା ଜହର ଜବତ କରିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ଖନ୍ତାପଡ଼ା ଥାନା ଗଡ଼ଭଙ୍ଗା ଗ୍ରାମର ଦିବ୍ୟଲୋକ ରାଉତ ଏକ ବୁଲେଟ ଯୋଗେ ଦହିସଡ଼ା ନିକଟରେ ଜଣେ ଧଳା ଜହର ବ୍ୟବସାୟୀଙ୍କୁ ଧଳା ଜହର ଦେବାକୁ ଆସିଥିଲେ।
ମୁଁ Suraj Kumar Tiga, OIC model excise station, Soro.
Sir, କ'ଣ କହିବେ, କେମିତି କ'ଣ ଗଲେ?
ଆଜି ଆମର ଗୋଟେ ବିଶେଷ ସୂତ୍ରରୁ ଖବର ଆସିଲା ଯେ ଆମର ଖନ୍ତାପଡ଼ାରୁ ସୋର ଆଡ଼ିକି ଜଣେ ବ୍ରାଉନସୁଗାର ନେଇକି ମୋଟର ସାଇକେଲରେ ଆସୁଛନ୍ତି। ତେଣୁ ଆମେ ତାଙ୍କୁ ସନ୍ଦେହରେ ଆମର ଦହିସଡ଼ା ଛକ ପାଖରେ ଥିଲୁ, ସେଇଠି ତାଙ୍କୁ ଅଟକାଇଲୁ। ତାଙ୍କ ପାଖରେ ଗୋଟେ ବୁଲେଟ୍ ଗାଡ଼ି ଏବଂ 220 ଗ୍ରାମ ବ୍ରାଉନସୁଗାର ହିରୋଇନ୍ ସିଜ୍ କରାଗଲା ତାଙ୍କ ପାଖରୁ।
କେତେ ସାର୍ ଦାମ, କେତେ?
ତା ଆନୁମାନିକ ମୂଲ୍ୟ ତାର 23 ଲକ୍ଷ ହେବ।
ସାର୍, ପୂଜା ପାଇଁ କେମିତି କ'ଣ ସବୁ ଚଢ଼ଉ ଚାଲିଛି ବର୍ତ୍ତମାନ ସବୁ?
ପୂଜା ପାଇଁ ଆମ ବାଲେଶ୍ୱର ଜିଲ୍ଲା ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ଙ୍କ ନିର୍ଦ୍ଦେଶ କ୍ରମେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ, ଚେକିଂ ସବୁ ଚାଲିଛି। ଆମର ମେନଲି ଫୋକସ୍ କରୁଛୁ ବ୍ରାଉନସୁଗାର ହିରୋଇନ୍ ଉପରେ, ଆଉ କେଉଁଠି ଡୁପ୍ଲିକେଟ୍ ଲିକର, ଏଇସବୁ ଉପରେ ଆମେ ଫୋକସ୍ କରୁଛୁ।
କୌଣସି ସୂତ୍ରରୁ ଖବର ପାଇ ସୋର ଅବକାରୀ ଥାନାଧିକାରୀ ସୁରଜ କୁମାର ଟିଗା ଓ କନେଷ୍ଟବଳ ଶଶିକାନ୍ତ ସାହୁ ଚଢ଼ାଉ କରିଥିଲେ। ପରେ ଦିବ୍ୟଲୋକକୁ ଗିରଫ କରିବା ସହିତ ତା ନିକଟରୁ 220 ଗ୍ରାମ ବ୍ରାଉନସୁଗାର ଓ ବୁଲେଟକୁ ଜବତ କରି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିଲେ। Bureau report, Abhay news Odisha.